ସାଙ୍ଗମାନେ ଦେଖନ୍ତୁ, ଆମ ବୋଉ ପରିବା କାଟୁଛନ୍ତି। ଆମ ସକାଳ ଖାଇବା ପାଇଁ ଉପମା ତିଆରି ହବ।
ବାପା ତାଙ୍କର ବାହାରେ ଖାଇଦେଇଛନ୍ତି।
ବାପା ତାଙ୍କର ବାହାରେ ଖାଇ ଦେଇଛନ୍ତି।
ନେଇ ଆସ, ନେଇ ଆସ। ପଡିଯିବ, ପଡିଯିବ।
ନମସ୍କାର ଭିଉଅର୍ସ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଭବାନୀ ଖୁସି ଚ୍ୟାନେଲକୁ।
ନା, ଇଏ କରୁନା। ହୁଁ।
ଆଉ ଆଜି ହଉଛି ଆମର ଆନିଭର୍ସରୀ, 10 ବର୍ଷ ପୁରିଗଲା ଆମ ବାହାଘରକୁ। ଇଏ ମୋ ଝୁଅ। ଆଉ ଯାହା ହଉ, ଆପଣମାନଙ୍କ ଆଶୀର୍ବାଦ ଏମିତି ଆମ ଉପରେ ଥାଉ, ଏମିତି ଆମ ଜୀବନ ସୁଖ ଦୁଃଖରେ ଚାଲିଥାଉ। ଆଉ କଣ କରିବା? ମୋ ଝିଅକୁ ଦେଖ, ହାଇ କହିଦେ, ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ, ହାଇ କହିଦେ। ଆଉ ଏଠି ଗୋଟେ ପୁଅ ଠିଆ ହେଇଛି, କୁଆଡ଼େ ଗଲା ସେ ପୁଅ? ଝିଅ ଏଇ ଝିଅ ଦେଖ, ଝିଅକୁ କହିଦେ ଆଜି ବାପା ମାମାଙ୍କର ଆନିଭର୍ସରୀ କହିଦେ, ବାପାଙ୍କ ବୋଉର।
ଆଜି ବାପାଙ୍କ ଆଉ ବୋଉଙ୍କର ଆନିଭର୍ସରୀ, ୱିଶ କରିବେ।
ସମସ୍ତେ ଠାକୁରଙ୍କୁ ଡାକ, ଆମେ ଯେମିତି ସବୁବେଳେ ଭଲରେ ଥାଉ। ନାଇଁ, ଆପଣମାନେ ବି ଭଲରେ ଥାଆନ୍ତୁ, ଠାକୁରଙ୍କୁ ଟିକେ ଆମ ପାଇଁ ଡାକନ୍ତୁ, ଆମେ ସବୁ ଭଲରେ ଥାଉ। ଦିନ ଧନ୍ୟବାଦ। ସମସ୍ତ ଦର୍ଶକ ମାନଙ୍କୁ ମୁଁ ଜଣେଇ ଦେବାକୁ ଚାହେଁ, ଆଜି ଆମର ଏଇ ଯୋଉ ଛୁଆ ପୁଅଟି ଅଛି, ତା ନାଁ ହଉଛି ଅନିମେଷ ପତି। ଆଜି ହଉଛି ତା ଜନ୍ମଦିନ।
ତାକୁ ଗିଫ୍ଟ ଦିଆହଉଛି ଘଣ୍ଟା।
ଆଜି ତାକୁ ତା ବୋଉ ଆଜି ଗୋଟେ ଗିଫ୍ଟ ଦେଇଛି, ଗୋଟେ ଯୋଉ ଆମର smart watch, hand watch, smart hand watch ତା ପିନ୍ଧେଇ ଦଉଛି।
ତା ବୋଉ ତାକୁ ଘଣ୍ଟା ଗିଫ୍ଟ।
କିନ୍ତୁ ଆମ ଏ ପୁଅ ତାକୁ ରଖିଲେ ହେଲା। ନୂଆ ଜାମା ପିନ୍ଧିଛି, ଘଣ୍ଟା ପିନ୍ଧିବ ବୋଲି ତିନିଥର କହିଲା, ବୋଉ ମୋ ଗିଫ୍ଟ ଦେ। ତା ବୋଉ ତାକୁ ପିନ୍ଧେଇ ଦଉଛି ଘଣ୍ଟା। ପିଇକି ବୋଉକୁ ଘଣ୍ଟା ପିନ୍ଧିକି ବୋଉକୁ ନମସ୍କାର କର, ନମସ୍କାର କରିଦିଅ, ମୁଁ କରିଦଉଛି, ସାଇଜ କରିଦଉଛି ତାକୁ। ନମସ୍କାର କର ବୋଉକୁ।
ହେଇଗଲା।
ଦେଖେଇ ଦେ, କହ ଏଇଟା ମୋ ଜନ୍ମଦିନ ଗିଫ୍ଟ କହ।
ଏଇଟା ଟାଇଟ୍ କରିଦିଅ।
ହଁ, ତୁ ଦେଖେଇ କହ, ଏଇଟା ମୋ ଜନ୍ମଦିନ ଗିଫ୍ଟ କହୁନୁ।
ଏଇଟା ମୋ ଜନ୍ମଦିନ ଗିଫ୍ଟ।
ଏତିକି ଟାଇଟ୍ କରିବୁ।
ତାକୁ ବେଶୀ ଜୋରେ ଏଇ ସୁଇଚ୍ ବେଶୀ ଥର ଚିପିବୁନୁ, ସେ ଖରାପ ହେଇଯିବ। 1000 ଟଙ୍କା ଦାମ ହେଲାଣି ଘଣ୍ଟାର। ହେଲା,
ଏଇଟା କେଇଟା ବାଜିଛି?
9ଟା।
6:34।
ଦେଖିଲୁ? ଏଠି କହିଦେ, ଆଜି ମୋ ଜନ୍ମଦିନ ଘଣ୍ଟା ପିନ୍ଧିଲି।
ମୋ ଜନ୍ମଦିନ ଆଜି ଘଣ୍ଟା ପିନ୍ଧିଲି।
ଏ ହଁ, କହ, ମତେ ସବୁ ଆଶୀର୍ବାଦ କର,
ମତେ ସବୁ ଆଶୀର୍ବାଦ।
ନମସ୍କାର କର ହାତରେ।